ନାରୀ କୌଣସି ଗୁଣରେ କମ୍ ନୁହେଁ, କୌଣସି କାମରେ ମଧ୍ୟ କମ୍ ନୁହେଁ। ନାରୀ ଘର କାମଠାରୁ ଆରମ୍ଭ କରି ବାହାର କାମ ପର୍ଯ୍ୟନ୍ତ ସବୁଠି ପାରଙ୍ଗମ ନାରୀ। ଆଜି ଆମେ ନାରୀ ବିଷୟରେ କଥା ହେଉଛୁ କାହିଁକି ନା ଅପରେସନ୍ ସିନ୍ଦୁର ଯେତେବେଳେ ସକ୍ସେସ୍ ହେଇଛି, ସେତେବେଳେ ନାରୀ ଶକ୍ତିର ଦମ୍ଭ ଦେଖିଛି ସାରା ବିଶ୍ୱ। ଏବଂ ପାକିସ୍ତାନ ଉପରେ ଯେଉଁ ଆକ୍ରମଣ କରାଯାଇଥିଲା, ଯେଉଁ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରାଯାଇଥିଲା ଏବଂ ସକ୍ସେସ୍ ମଧ୍ୟ ହେଇଥିଲେ ଆମର ଭାରତୀୟ ବାୟୁସେନା। ଏବଂ ଭାରତୀୟ ବାୟୁସେନାଙ୍କ ଭିତରେ ଯେଉଁ ମହିଳାମାନେ ଅଧିକାଂଶ ପାଇଲଟ ଥିଲେ ମହିଳା, ତେବେ ମହିଳାମାନଙ୍କୁ ମଧ୍ୟ ବେଶ ପ୍ରଶଂସା କରାଯାଉଛି, ପ୍ରଶଂସା ସାଉଁଟୁଛନ୍ତି ଭାରତୀୟ ମହିଳା। ତେବେ କୁହାଯାଉଛି ଶତ୍ରୁ ଦେଶକୁ ଧୂଳି ଚଟାଇଛନ୍ତି ଭାରତୀୟ ମହିଳା ଏବଂ ପାକିସ୍ତାନ ଛାତି ଉପରେ ମିସାଇଲ ମାଡ଼ କରି ସଫଳତା ପାଇଛନ୍ତି ଭାରତୀୟ ପାଇଲଟ ମାନେ, ଭାରତୀୟ ମହିଳା ପାଇଲଟ ମାନେ। ତେବେ ସେଥିପାଇଁ ଯେତେବେଳେ ଭାରତୀୟ ବାୟୁ ବୀରଙ୍କୁ ନେଇ ଗର୍ବ କରାଯାଉଥିଲା, ସେହି ସମୟରେ ମଧ୍ୟ ମହିଳା ପାଇଲଟଙ୍କୁ ନେଇ ବେଶ ପ୍ରଶଂସା କରାଯାଉଥିଲା, କାହିଁକିନା ମହିଳା ପାଇଲଟ ମାନେ ମଧ୍ୟ ଅପରେସନ ସିନ୍ଦୁର ସମୟରେ ଯୋଗ ଦେଇ ସେମାନଙ୍କର ଯେଉଁ ଶକ୍ତ ପରାକାଷ୍ଠା ପରାକ୍ରମ ଦେଖାଇଛନ୍ତି, ତାକୁ ନେଇ ମଧ୍ୟ ଗର୍ବ କରାଯାଉଛି। ତେବେ କୁହାଯାଉଛି ପାକିସ୍ତାନ ଉପରେ ଯେଉଁ ଭାରତ ବଡ଼ ଆକ୍ସନ ନେଇଥିଲା ଏବଂ ଜଳ, ସ୍ଥଳ, ଆକାଶ ତିନି ସେନାର ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ। ଏବଂ ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ କେଉଁଠି କେବେ କ'ଣ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପାକିସ୍ତାନ ଉପରେ, ସେ ସବୁ ଦାୟିତ୍ୱ ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ ଜଳ, ସ୍ଥଳ ସେନାର ତିନି ସେନାର ମୁଖ୍ୟଙ୍କୁ। ତେବେ ଏ ନେଇ ଆମର ଅପରେସନ ସିନ୍ଦୁର ମଧ୍ୟ ବର୍ତ୍ତମାନ ସମୟରେ ସ୍ଥଗିତ ଅଛି, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ବୟାନ ରଖିଛନ୍ତି ଯେ ଯଦି ପାକିସ୍ତାନ ପୁଣି ଥରେ କିଛି ବି ଦୁଃସାହସ କରେ, ଭାରତ ଉପରେ ଆକ୍ରମଣ କରେ, ତେବେ ସିଧା ସିଧା ଆଟାକ୍ କରାଯିବ, କାହିଁକିନା ଆମେ କୌଣସି ପରମାଣୁ ଧମକକୁ ଆମେ ଡରୁ ନାହୁଁ। ପାକିସ୍ତାନ ଯେଉଁ ପରମାଣୁ ଧମକ ଦଉଛି, ବ୍ଲାକମେଲିଂ କରୁଛି, ସେ ସବୁକୁ ନେଇ ଭାରତ କେବେ ଭୟଭୀତ ହେଇନାହିଁ କି ଆଗକୁ ମଧ୍ୟ ଭୟଭୀତ ହେବ ନାହିଁ, କାରଣ ଆମେ ଜାଣିଛନ୍ତି ଆମ ପାଖରେ ଭାରତୀୟ ସେନା ସବୁବେଳେ ସଜାଗ ଅଛନ୍ତି ଏବଂ ସବୁ କିଛି ଆମ ପାଖରେ ପ୍ରସ୍ତୁତ ଅଛି। ଯଦି ପାକିସ୍ତାନ କିଛି ବି ଆକ୍ରମଣ କରେ, ତେବେ ଭାରତ ମଧ୍ୟ ତାର ପ୍ରତି ଆକ୍ରମଣ କରିବ। ପ୍ରତି ଜବାବ କେମିତି ଦେବ ପାକିସ୍ତାନକୁ, ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧା ସିଧା ଶୁଣେଇଛନ୍ତି। ଗତକାଲି ମଧ୍ୟ ଯେତେବେଳେ କିଛି ଦିନ ତଳେ, 2 ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଉଥିଲେ, ସେ କହିଥିଲେ ଯେ ଅପରେସନ ସିନ୍ଦୁରରେ ଯେଉଁ ଘଟଣା ଘଟିଲା, ଯେଉଁ ପାକିସ୍ତାନର ଆତଙ୍କବାଦୀମାନେ ଯେଉଁ ହମଲା କଲେ, ତାର କଡ଼ା ଜବାବ ଭାରତ ଦେଇ ସାରିଛି ଏବଂ ସିନ୍ଦୁର ଯେତେବେଳେ ବାରୁଦ ହୁଏ ତାର ପରିଣାମ କ'ଣ ହୁଏ ସାରା ବିଶ୍ୱ ମଧ୍ୟ ଦେଖିସାରିଛି। ତେବେ ପରବର୍ତ୍ତୀ ସମୟରେ ଯଦି ପାକିସ୍ତାନ ଏମିତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଭାରତ ତା ଉପରେ କ'ଣ ଆକ୍ସନ ନେବ, ଭାରତ ପାକିସ୍ତାନ ଉପରେ କ'ଣ ଆକ୍ସନ ନେବ, ତାହା ପାକିସ୍ତାନ ବହୁତ ଭଲ ଭାବରେ ଜାଣିଛି ଏବଂ ସାରା ବିଶ୍ୱ ଦେଖିସାରିଛି ଅପରେସନ ସିନ୍ଦୁରର କମାଲ, ଯେ କେମିତି ପିନ୍ ପଏଣ୍ଟ ଜାଗାରେ ପାକିସ୍ତାନର ଆତଙ୍କବାଦୀ ଆଡ୍ଡାକୁ, 9ଟି ଆତଙ୍କବାଦୀ ଆଡ୍ଡାକୁ କେମିତି ଧ୍ୱଂସ କରାଗଲା, ସେ ସବୁ କିଛି ସାରା ବିଶ୍ୱ ଦେଖିଛି। ଏବଂ ମହିଳା ପାଇଲଟଙ୍କ କଥା ଯଦି ଆମେ କହିବା, ବିଶେଷ ଗୁରୁତ୍ୱ ରଖୁଛି ଯେ ଯେଉଁ ଅପରେସନ ସିନ୍ଦୁରରେ ଯେଉଁ ପାଇଲଟ ମାନେ ଯୋଗ ଦେଇଥିଲେ, ସେଥିମଧ୍ୟରୁ ଅଧିକାଂଶ ଥିଲେ ମହିଳା ପାଇଲଟ। ମହିଳା ପାଇଲଟ ସେମାନଙ୍କର ଶକ୍ତ ପରାକାଷ୍ଠା ପରାକ୍ରମ ଦେଖାଇଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି। ଯେତେବେଳେ ଭାରତୀୟ ବାୟୁବୀରଙ୍କୁ ଗର୍ବ କରେ ସାରା ଦେଶ, ତାଙ୍କୁ ନେଇ ଗର୍ବ କରେ, ଠିକ୍ ସେହି ସମୟରେ ମଧ୍ୟ ଯେଉଁ ଅଧିକାଂଶ ମହିଳା ପାଇଲଟ ଥିଲେ ଅପରେସନ ସିନ୍ଦୁର ସମୟରେ ଯୋଗ ଦେଇଥିଲେ, ମହିଳା ପାଇଲଟଙ୍କୁ ମଧ୍ୟ ବେଶ ପ୍ରଶଂସା କରାଯାଉଛି, କାହିଁକି ନା ମହିଳା ପାଇଲଟ ମାନେ ସେମାନଙ୍କର ସବୁ ଯୋଉ ପାକିସ୍ତାନ ଉପରେ ଯୋଉ ଆଟାକ୍ ହେଲା, ସେମାନଙ୍କର ଯୋଉ ଯାହା ସେମାନଙ୍କର ଯୋଉ ଯଦି କହିବା ମହିଳା ପାଇଲଟଙ୍କର ପରାକାଷ୍ଠାକୁ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ବେଶ ପ୍ରଶଂସା ସାଉଟୁଛନ୍ତି ବର୍ତ୍ତମାନ ସମୟରେ ମହିଳା ପାଇଲଟ ମାନେ। ଏବଂ କୁହାଯାଉଛି ଯେତେବେଳେ ପାକିସ୍ତାନ ଉପରେ ଆକ୍ରମଣ କରାଯାଇଥିଲା, ପ୍ରଥମ ଥର ପାଇଁ ଭାରତ ଆକ୍ରମଣ କରିଥିଲା, 42ରୁ ଅଧିକ ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଥିଲା। ଏବଂ ପରେ ଯେତେବେଳେ ମେ 7ରେ ବାହାବଲପୁର ଠାରେ ଆକ୍ରମଣ କରାଯାଇଥିଲା, ସେଠି ମଧ୍ୟ ଅନେକ କ୍ଷୟକ୍ଷତି ଘଟିଥିଲା ପାକିସ୍ତାନର। ଏବଂ ପରେ ମେ 9 10ରେ ଆକ୍ରମଣରେ ଯେତେବେଳେ ବ୍ରହ୍ମୋସ ପ୍ରୟୋଗ କରାଗଲା, ବ୍ରହ୍ମୋସ ଭାରତର ଶକ୍ତିଶାଳୀ ଅସ୍ତ୍ର ବ୍ରହ୍ମୋସ ଯେତେବେଳେ ପ୍ରୟୋଗ କରାଗଲା, ସେଥିରେ ମଧ୍ୟ ଅନେକ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଥିଲା। 100 ଯାହା ରିପୋର୍ଟ ଅନୁସାରେ 170ରୁ ଅଧିକ ଆତଙ୍କବାଦୀଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଏବଂ ବିଭିନ୍ନ ପାକିସ୍ତାନର ସେତେବେଳେ ଆମେ ତମାମ ଆମେ ଅପଡେଟ୍ ଦଉଥିଲୁ ଯେ କେମିତି ଭାରତ ପାକିସ୍ତାନ ଉପରେ ଯେତେବେଳେ ଆକ୍ରମଣ କରୁଥିଲା, କ'ଣ କ'ଣ ସବୁ ଧ୍ୱଂସ କରୁଥିଲା ପାକିସ୍ତାନର ଏୟାରବେସ୍କୁ ମଧ୍ୟ, ଅନେକ ଏୟାରବେସ୍କୁ ଧ୍ୱଂସ କରିଛି ଏବଂ ସବୁ ଜାଗାକୁ, ଠିକଣା ଜାଗାକୁ, ପାକିସ୍ତାନର ଆତଙ୍କବାଦୀ ଆଡ୍ଡା କୁହନ୍ତୁ ଏବଂ ଆତଙ୍କବାଦୀଙ୍କର ଯେଉଁ ଠିକଣା ଜାଗାକୁ ହିଁ ଭାରତ ଆକ୍ରମଣ କରିଥିଲା ଏବଂ ସକ୍ସେସ୍ ମଧ୍ୟ ହେଇଥିଲା ଏବଂ ସେ ସବୁ ଆତଙ୍କବାଦୀଙ୍କର ଆଡ୍ଡାକୁ ମଧ୍ୟ ସବୁ ଧ୍ୱଂସ କରିଥିଲା ଭାରତ। ତେବେ ଏଠି କୁହାଯାଉଛି ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ସ୍ଥଗିତ ଅଛି।
ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, ଯଦି ପାକିସ୍ତାନ ପରେ କିଛି ଭାରତ ଉପରେ ଏମିତି ଆକ୍ରମଣ କରେ, ହମଲା କରେ, ତେବେ ସିଧା ସିଧା କଡ଼ା ଜବାବ ଦିଆଯିବ ଏବଂ ଉଚିତ ଜବାବ ଦିଆଯିବ ପାକିସ୍ତାନକୁ। ଏବଂ ଅନ୍ୟପଟେ ଯେତେବେଳେ ଏବେ ସିନ୍ଧୁ ଜଳ ଚୁକ୍ତିକୁ ନେଇ, ଯେତେବେଳେ ଭାରତ ସରକାର ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଛନ୍ତି, ଏକୁ ନେଇ ମଧ୍ୟ ପାକିସ୍ତାନ ଚିନ୍ତାରେ ପଡ଼ିଛି, କାହିଁକିନା ପାକିସ୍ତାନର ଚାଷ କୁହନ୍ତୁ, ଶିଳ୍ପ ସଂସ୍ଥା କୁହନ୍ତୁ, ସବୁ କିଛି ସିନ୍ଧୁ ଜଳ ଉପରେ ସେମାନେ ନିର୍ଭର କରନ୍ତି। ଏବଂ ଅପରେସନ ସିନ୍ଦୁର ଏବଂ ଜମ୍ମୁ କାଶ୍ମୀରରେ ଯେଉଁ ପହଲଗାମରେ ଯେଉଁ ଆତଙ୍କବାଦୀମାନେ ହମଲା କଲେ, ତା ପରବର୍ତ୍ତୀ ସମୟରେ ଭାରତ ସରକାରଙ୍କର ପ୍ରଥମ ନିଷ୍ପତ୍ତି ଥିଲା ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଦେଇଥିଲେ, ଯାହାକୁ ନେଇ ପାକିସ୍ତାନ ମଧ୍ୟ, ପାକିସ୍ତାନରେ ହାହାକାର ପରିସ୍ଥିତି, ପାକିସ୍ତାନ ଜଳ ଟୋପାଏ ବି ପାଉନାହିଁ ଏବଂ ଚିନ୍ତାରେ ମଧ୍ୟ ସଂସଦରେ ମଧ୍ୟ ଏହାକୁ ନେଇ ବହୁ ବିତର୍କ କରାଯାଉଛି ଯେ ପାକିସ୍ତାନରେ ଯଦି ଏମିତି ଭାରତ ଯଦି ସିନ୍ଧୁ ଜଳକୁ ସମ୍ପୂର୍ଣ୍ଣ ଭାବେ ରୋକିଦିଏ, ତେବେ ପାକିସ୍ତାନ କିଭଳି ଭାବରେ ବିପଦର ସାମ୍ନା କରିବ ଆଉ ପାକିସ୍ତାନ କିପରି ବଞ୍ଚିବ, ଏହାକୁ ନେଇ ପାକିସ୍ତାନର ଯେ ସାଂସଦ ଅଛନ୍ତି, ପିଟିଆଇ ସାଂସଦ ସୈୟଦ ଅଲି ଜାଫର, ଏହାକୁ ନେଇ ମଧ୍ୟ ସଂସଦରେ ବହୁ ବିତର୍କ କରିଛନ୍ତି ଏବଂ ଏଥିପାଇଁ ସେ କହିଛନ୍ତି ପାକିସ୍ତାନର ସରକାରଙ୍କୁ ଏନେଇ ଚିନ୍ତା ପ୍ରକାଶ କରିବା ନିହାତି ଆବଶ୍ୟକ, କାରଣ ସିନ୍ଧୁ ଜଳ ଉପରେ ପାକିସ୍ତାନର 10 ଭାଗରୁ 9 ଭାଗ ଲୋକ ସିନ୍ଧୁ ଜଳ ଉପରେ ନିର୍ଭରଶୀଳ। ତେବେ ଏହାକୁ ପ୍ରଥମ କଥା ହେଲା, ଯେତେବେଳେ ସିନ୍ଧୁ ଜଳ ଚୁକ୍ତି 1960 ମସିହାରେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ ଏବଂ ଭାରତର ରାଷ୍ଟ୍ରପତି ଆୟୁବ ଖାନ ଥିଲେ, ସେତେବେଳେ ସିନ୍ଧୁ ଜଳ ଚୁକ୍ତି କରାଯାଇଥିଲା। କିନ୍ତୁ ଏଇ ଘଟଣା ପରେ, ପହଲଗାମ ଆକ୍ରମଣ ପରେ ସଙ୍ଗେ ସଙ୍ଗେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଦେଇଥିଲେ। ଏପର୍ଯ୍ୟନ୍ତ ମଧ୍ୟ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଦିଆଯାଇଛି, କାହିଁକିନା ପାକିସ୍ତାନ ଯେପର୍ଯ୍ୟନ୍ତ ଆତଙ୍କବାଦୀଙ୍କୁ ଏମିତି ପ୍ରୋତ୍ସାହିତ କରୁଥିବ, ସେ ପର୍ଯ୍ୟନ୍ତ ଏମିତି ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଦିଆଯିବ ବୋଲି ଏବଂ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି। ତେବେ ଦେଖାଯାଉ ଆଗକୁ କ'ଣ ସବୁ ଷ୍ଟେପ୍ ନିଆଯାଉଛି ଭାରତ ସରକାରଙ୍କ ତରଫରୁ ପାକିସ୍ତାନ ବିରୋଧରେ, ଏହା ଦେଖିବା ପରବର୍ତ୍ତୀ ସମୟରେ ବାକି ରହିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।